Hello friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଆମର ଇଂଲିଶ ପେଡ଼ାଗୋଜି ଯେଉଁ ରହୁଛି, ଇଂଲିଶ ପେଡ଼ାଗୋଜିର ଟିଚିଂ ମେଥଡ଼୍ସ। କ'ଣ ଡିସ୍କସନ୍ କରିବା? ଇଂଲିଶ ପେଡ଼ାଗୋଜିର ଟିଚିଂ ମେଥଡ଼୍ସ ଉପରେ ଡିସ୍କସନ୍ କରିବା। ତ ବହୁତ ସାରା ତ ମେଥଡ଼ ରହୁଛି, କିନ୍ତୁ ତନ୍ମଧ୍ୟରୁ ଯେଉଁଗୁଡ଼ାକ ମୁଖ୍ୟ ମୁଖ୍ୟ ମେଥଡ଼ ରହୁଛି, ହେଲା, ତାହାକୁ ଆମେ ଡିସ୍କସନ୍ କରିବା। ପ୍ରଥମେ ଆଜି ଦେଖିବା କ'ଣ ନା ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼। ଠିକ୍ ଅଛି। ଦେଖନ୍ତୁ, ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ର ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସେ ଏକ୍ଜାମ୍ରେ। ଠିକ୍ ଅଛି। ତ ଯେଉଁଗୁଡ଼ାକ ଯେଉଁ କ୍ୱେଶ୍ଚନ୍ ଆସେ, ତାର ରିଲେଟେଡ଼୍ କି ପଏଣ୍ଟସ୍, ଠିକ୍ ଅଛି, ଆମେ ତାହାକୁ ନେଇଛୁ। ଠିକ୍। ତ ଦେଖନ୍ତୁ, ତା ନାଁରେ ଆପଣ ଜାଣିପାରୁଥିବେ, ଗ୍ରାମାର ମାନେ ଅର୍ଥ ଗ୍ରାମାର ଉପରେ ଫୋକସ୍ କରାହେଉଥିବ, ଟ୍ରାନ୍ସଲେସନ୍ ଅର୍ଥ ପିଲାମାନଙ୍କୁ କ'ଣ ଟ୍ରାନ୍ସଲେସନ୍ କରିକି ବୁଝାହେଉଥିବ, ନୁହେଁ କି? ତ ଦେଖିବା ତାର କ'ଣ ସବୁ ପଏଣ୍ଟ ସବୁ ରହିଛି। ତ ଯଦି ଏହାର ପଏଣ୍ଟ ଗୁଡ଼ାକ ଲକ୍ଷ୍ୟ କରିବା, ଦେଖନ୍ତୁ, ପ୍ରଥମେ କ'ଣ କହିଲା? It is the oldest method. ଏହା ହେଉଛି ସବୁଠୁ ଓଲ୍ଡେଷ୍ଟ ମେଥଡ଼। ଆଉ ଅନ୍ୟ ନାଁ ହେଉଛି କ'ଣ ନା କ୍ଲାସିକାଲ ମେଥଡ଼, ଟ୍ରାଡ଼ିସନାଲ ମେଥଡ଼, ଯେହେତୁ ପୁରୁଣା ମେଥଡ଼, ନୁହେଁ କି? ଆଉ ପ୍ରୁସେନ୍ ମେଥଡ଼। ପ୍ରୁସେନ୍ ମେଥଡ଼ କେଉଁଠି କୁହନ୍ତି କହିଲେ? ୟୁଏସ୍ରେ। ୟୁଏସ୍ରେ ଏହାକୁ ପ୍ରୁସେନ୍ ମେଥଡ଼ ବୋଲି କୁହାଯାଇଥାଏ, ହେଲା। ତ ବର୍ତ୍ତମାନ ଦେଖିବା ଏ ମେଥଡ଼ କ'ଣ କହୁଛି। ଏ ମେଥଡ଼ରେ ହୋଇଥାଏ କ'ଣ କହିଲେ ନା teacher reads every sentence and translate every sentence into mother tongue through word by word. ଅର୍ଥ କ'ଣ ନା ଏଇ ମେଥଡ଼ରେ କ'ଣ ହେଇଥାଏ ନା ଟିଚର ପ୍ରତ୍ୟେକ ସେଣ୍ଟେନ୍ସକୁ, ଏଇ ମେଥଡ଼ରେ ଟିଚର ପ୍ରତ୍ୟେକ ସେଣ୍ଟେନ୍ସକୁ, ପ୍ରତ୍ୟେକ ବାକ୍ୟକୁ ପଢ଼ିଥାଏ ଆଉ ସେ ବାକ୍ୟକୁ ପିଲାର ମାତୃଭାଷାରେ ଟ୍ରାନ୍ସଲେସନ୍ କରିକି through word by word, word by ୱାର୍ଡ଼କୁ translation କରିକି ପିଲାକୁ ବୁଝେଇଥାଏ। ବୁଝିହେଉଛି? ଅର୍ଥ କ'ଣ? ଏଇ ମେଥଡ଼ରେ ଟିଚର ସେଇ ଯେଉଁ ଇଂଲିଶର ଯେଉଁ ସେଣ୍ଟେନ୍ସଟା ଅଛି, ବାକ୍ୟଟା, ସେ ବାକ୍ୟକୁ ପଢ଼ିବ, ପଢ଼ିକି ୱାର୍ଡ଼ ବାଇ ୱାର୍ଡ଼ ଟ୍ରାନ୍ସଲେସନ୍ କରିକି ପିଲାର ମାତୃଭାଷାରେ ବୁଝେଇବ। ବୁଝିହେଉଛି? ସେଇଟାକୁ କହନ୍ତି ଗ୍ରାମର ଟ୍ରାନ୍ସଲେସନ୍ ମେଥଡ଼। ଗୋଟେ ଏକ୍ଜାମ୍ପଲ୍ ଲକ୍ଷ୍ୟ କରିବା। ଗୋଟେ ଅଛି, ମନେ କରନ୍ତୁ, "He is a boy." କ'ଣ ଅଛି? "He is a boy." ତ ଶିକ୍ଷକ କ'ଣ କଲା? ତାକୁ ପ୍ରଥମେ ଇଂଲିଶରେ ପଢ଼ିଦେଲା, ନୁହେଁ କି? ତାପରେ ୱାର୍ଡ଼ ବାଇ ୱାର୍ଡ଼, ହି ମାନେ ସେ, is ମାନେ ଅଟେ, ଏ ମାନେ ଜଣେ, ବୟ ମାନେ ବାଳକ, ଏମିତି ପୁରା ୱାର୍ଡ଼ ବାଇ ୱାର୍ଡ଼ ପିଲାକୁ ଟ୍ରାନ୍ସଲେସନ୍ କରିବ। କରିକି ତାପରେ ଟୋଟାଲ୍ ବାକ୍ୟଟାକୁ ଓଡ଼ିଆରେ କହିବ ଯେ ସେ ଜଣେ ବାଳକ। ବୁଝି ହେଉଛି? ତ ଏମିତି ଟ୍ରାନ୍ସଲେସନ୍ କରି ଯେଉଁ ପିଲାଙ୍କୁ ପଢ଼େଇବ, ସେଇଟା ହେଉଛି କ'ଣ? Grammar translation method. Concept clear ହେଉଛି? ତ ଯେହେତୁ ଏଟା ୱାର୍ଡ଼ ବାଇ ୱାର୍ଡ଼ ପଢ଼ା ହେଉଛି, ତ ଟିଚିଂ ୟୁନିଟ୍ କ'ଣ ରହିବ? ୱାର୍ଡ଼ ହିଁ ରହିବ। ଠିକ୍। ତାପରେ ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍। ଇନଷ୍ଟ୍ରକ୍ସନ୍ ପିଲାମାନଙ୍କୁ କେଉଁ ମିଡ଼ିୟମରେ ଦିଆଯାଇଥାଏ, କେଉଁ ମାଧ୍ୟମରେ? ମଦର ଟଙ୍ଗରେ, ଥ୍ରୁ ମଦର ଟଙ୍ଗ ବା ନେଟିଭ୍ ଲାଙ୍ଗୁଏଜ୍ ବା ରିଜନାଲ୍ ଲାଙ୍ଗୁଏଜ୍, ତାଙ୍କ ଆଞ୍ଚଳିକ ଭାଷାରେ ବା ପିଲାର ମାତୃଭାଷାରେ, ନୁହେଁ କି? ଇନଷ୍ଟ୍ରକ୍ସନ୍ ଶିକ୍ଷକ ଦେଇଥାଏ। ଟାର୍ଗେଟ୍ ଲାଙ୍ଗୁଏଜ୍, ଆମର ଟାର୍ଗେଟ୍ ଲାଙ୍ଗୁଏଜ୍ ଇଂଲିଶ। ଇଂଲିଶକୁ କୁହାଯାଏ ଆମର ଟାର୍ଗେଟ୍ ଲାଙ୍ଗୁଏଜ୍। କାହିଁକି ନା ଟାର୍ଗେଟ୍ ଲାଙ୍ଗୁଏଜ୍ ହେଉଛି କ'ଣ? ଆପଣ ପିଲାକୁ କେଉଁ ଲାଙ୍ଗୁଏଜ୍ ପଢ଼ାଇବା ପାଇଁ ଚାହୁଁଛନ୍ତି, ଶିଖାଇବା ପାଇଁ ଚାହୁଁଛନ୍ତି, ସେଇଟା ହେଉଛି ଟାର୍ଗେଟ୍ ଲାଙ୍ଗୁଏଜ୍। ଯେହେତୁ ଆମେ ପିଲାଙ୍କୁ ଇଂଲିଶ ଶିଖାଇବା ପାଇଁ ଚାହୁଁଛନ୍ତି, ତ ଇଂଲିଶ ଆମର କ'ଣ ହେବ? Target language. ତ ଟାର୍ଗେଟ୍ ଲାଙ୍ଗୁଏଜ୍ ବା English translate to mother tongue. ତ ଇଂଲିଶଟାକୁ କେଉଁଟାରେ ଟ୍ରାନ୍ସଲେସନ୍ କରାଯାଇଥାଏ? ମାତୃଭାଷାରେ। କନସେପ୍ଟ କ୍ଲିଅର୍ ହେଉଛି? ଏଟା ଆଗରୁ ସବୁ ପଢ଼ା ହେଉଥିଲା, ଆପଣ ଜାଣିଥିବେ, ବହୁତ ପୁରୁଣା ମେଥଡ଼ ଏଟା। ଠିକ୍ ଅଛି। ଆଗରୁ ସେମିତି କରାହେଉଥିଲା ନା, ଆପଣ ନିଜେ ଲକ୍ଷ୍ୟ କରିଥିବେ, ହେଲା କି? ଇଂଲିଶରେ ମନେ କରନ୍ତୁ ପାରାଗ୍ରାଫ ଯେଉଁ ରହୁଛି, ଆଗରୁ ପଢ଼ାଯାଏ, ପାରାଗ୍ରାଫ ପଢ଼ା ହେଲା, ପାରାଗ୍ରାଫ କହିବ ତାକୁ ଓଡ଼ିଆରେ କୁହ। ଗୋଟେ ବାକ୍ୟ ପଢ଼ିବେ, ତାକୁ ଓଡ଼ିଆ କହିବେ, ପୁଣି ତା ଗୋଟେ ବାକ୍ୟ କରିବେ, ତା ଟ୍ରାନ୍ସଲେଟ୍ କରି ତାକୁ ଓଡ଼ିଆ କହିବେ, ନୁହେଁ କି? Useful at primary stage. Primary ଷ୍ଟେଜ୍ରେ ପିଲାମାନଙ୍କ ପାଇଁ ଏଇଟା ୟୁଜଫୁଲ୍ ହୋଇଥାଏ, ହେଲା। କାରଣ ପ୍ରାଇମେରୀ ଷ୍ଟେଜ୍ରେ ପିଲାମାନେ ଇଂଲିଶ ଯେଉଁ ଶିଖନ୍ତି, ଏହା ହେବା ଦ୍ୱାରା କ'ଣ ପିଲାମାନେ ସେ ଇଂଲିଶର ଅର୍ଥଟାକୁ ବୁଝିପାରନ୍ତି, ନୁହେଁ କି? ମେନ୍ ଫୋକସ୍ ହୋଇଥାଏ ରିଡ଼ିଂ ଆଉ ରାଇଟିଂ ଉପରେ। ୟେସ୍, ଏଇଟା ଭଲ କନସେପ୍ଟ, କାରଣ ଏଉଠୁ ହିଁ କ୍ୱେଶ୍ଚନ୍ ଆସିଥିଲା। ମେନ୍ ଫୋକସ୍ କେଉଁଟାରେ କରାଯାଇଥାଏ? ପିଲାର ରିଡ଼ିଂରେ, ପିଲା ଯାହା ପଢ଼ୁଥିବ, ହେଲା, ପିଲା ରିଡ଼ିଂରେ ପିଲା ପଢ଼ିପାରିବ, ପିଲା ରାଇଟିଂରେ, ଲିଖନରେ। ଠିକ୍ ଅଛି। କିନ୍ତୁ ନୋ ଫୋକସ୍ ହୋଇଥାଏ ସ୍ପିକିଂରେ, କଥନ, ପିଲା କହିବା ଉପରେ ଫୋକସ୍ ହୋଇନଥାଏ। ଆପଣମାନେ ବହୁତ ଲକ୍ଷ୍ୟ କରିଥିବେ, ପିଲାମାନେ ଯେଉଁ ରହୁଥିଲେ, ଯେଉଁମାନେ ଆଗରୁ ଯେଉଁ ପିଲାମାନଙ୍କ କଥା ଲକ୍ଷ୍ୟ କରିବା, ତ ବହୁତ ପିଲାମାନେ କ'ଣ ହେଉଥିଲେ କହିଲେ, ଏଇ ଟ୍ରାନ୍ସଲେସନ୍ ମେଥଡ଼ରେ ସେ ପଢ଼ୁଥିଲେ, ନାଇଁ? ପଢ଼ିବା ଦ୍ୱାରା କ'ଣ ସେ ଏମାନେ ଇଂଲିଶକୁ ଭଲ ପଢ଼ିପାରିବେ। ଦେଖିବେ, ବହୁତ ପିଲା ଅଛନ୍ତି, ଇଂଲିଶକୁ ଭଲ ପଢ଼ିପାରିବେ, ଭଲ ଲେଖିପାରିବେ, ବଟ୍ କହିପାରିବେନି ପ୍ରକୃତର। ତ କାହିଁକି ନା ରିଡ଼ିଂ ରାଇଟିଂ ଉପରେ ବେଶୀ ଫୋକସ୍ ହେଉଥିଲା, କାରଣ ସେମାନେ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ରେ ପଢ଼ିଛନ୍ତି, ହେଲା। ସେଥିପାଇଁ ସ୍ପିକିଂ ଉପରେ ଫୋକସ୍ କରାଯାଏନି ଏଥିରେ। ସେଇଟା ତ ବଡ଼ ମାଇନସ୍ ପଏଣ୍ଟ ରହୁଛି ଏଇଟା ପାଇଁ, ନୁହେଁ କି? ତ କାରଣ ପିଲା କ'ଣ ଇଂଲିଶର ଫ୍ଲୁଏନ୍ସି ଦରକାର, ପିଲା ତ କମ୍ୟୁନିକେସନ୍ କରିପାରିବନି ନା, ନୁହେଁ କି? ଆମେ ଧର କମ୍ୟୁନିକେସନ୍ କରିବା ପାଇଁ ଇଂଲିଶ ତ କହିବାକୁ ପଡ଼ିବ। ମୁଁ କହିବି ମୁଁ ଇଂଲିଶ ଭଲ ବୁଝିପାରୁଛି, ଆରେ ବୁଝିଲେ କ'ଣ ହେଲା? ବା ଇଂଲିଶ ଭଲ ପଢ଼ିପାରୁଛି, ପଢ଼ିଲେ କ'ଣ ହେଲା? ଇଂଲିଶଟା କହିପାରିବା କଥା ନା, ନୁହେଁ କି? ତାପରେ students are passive learners. ପିଲାମାନେ ହେଲେ ପେସିଭ୍ ଲର୍ଣ୍ଣର। ପେସିଭ୍ ଲର୍ଣ୍ଣର ମାନେ କ'ଣ? ମନେ କରନ୍ତୁ ଟିଚର ଏଇଠି ହେଲା, ପିଲାମାନେ ମନେ କରନ୍ତୁ ପଢ଼ୁଛନ୍ତି, ଏସବୁ ପିଲାମାନେ ହେଲା। ତ ଟିଚର କ'ଣ କଲେ? ଟିଚର ପିଲାମାନଙ୍କୁ ପଢ଼େଇ ଚାଲିଲେ, ବଟ୍ ପିଲାମାନେ ଖାଲି ଟିଚରଙ୍କୁ ଅନେଇଥିବେ, ଯାହା ଲେଖିଲେ, ମାନେ କୋଶ୍ଚେନିଂ ନାହିଁ। ପିଲାମାନେ ଶିକ୍ଷକଙ୍କୁ କିଛି ପଚାରିବେନି, ଯାହା ତାଙ୍କ ଲେଖି ଚାଲିଲେ, ପେସିଭ୍ ହେଇଗଲେ ସୁଦ୍ଧା, ପେସିଭ୍ ଲର୍ଣ୍ଣର। ବୁଝିହେଉଛି? Next, grammar is taught through rules. ଯେଉଁ ଇଂଲିଶ ଗ୍ରାମାର ଯେଉଁ ପଢ଼ାଯାଏ, ରୁଲ୍ସ, ରୁଲ୍ସ ଅର୍ଥ ଡିଡକ୍ଟିଭଲି, ଡିଡକ୍ଟିଭ୍ ମେଥଡ଼ରେ ପଢ଼ାଯାଇଥାଏ। ଡିଡକ୍ଟିଭ୍ ମେଥଡ଼ କ'ଣ? ପିଲାମାନଙ୍କୁ ପ୍ରଥମେ ରୁଲ୍ କୁହାଯିବ। ପିଲାମାନଙ୍କୁ ପ୍ରଥମେ ରୁଲ୍ ମାନେ ପ୍ରଥମେ ନିୟମ କୁହାଯିବ। ନିୟମ କୁହାଇ ସାରିଲା ପରେ, ରୁଲ୍ କୁହାଇ ସାରିଲା ପରେ ପିଲାମାନଙ୍କୁ ତାପରେ ଏକ୍ଜାମ୍ପଲ୍ ଦେଇକି ବୁଝାଯିବ, ହେଲା। ମନେ କରନ୍ତୁ ପିଲାମାନଙ୍କୁ ଆପଣ କହିବେ ବିଶେଷ୍ୟ ପଦ କଥା। ତ ବିଶେଷ୍ୟ ପଦ, ପିଲାମାନଙ୍କୁ ବିଶେଷ୍ୟ ପଦର ନିୟମ ବା ତା ସଂଜ୍ଞାଟା ଆଗରେ କହିଦେବେ ଯେ ବିଶେଷ୍ୟ ପଦ କାହାକୁ କୁହାଯାଏ, ଯେ ପର୍ସନକୁ ବୁଝାଉଥିବ, ବିଭିନ୍ନ ବସ୍ତୁକୁ ବୁଝାଉଥିବ, ନୁହେଁ କି? ଏସବୁ କ'ଣ ବିଶେଷ୍ୟ ପଦ। ତ ପିଲାମାନଙ୍କୁ ଆଗରେ ବିଶେଷ୍ୟ ପଦର ସଂଜ୍ଞାଟା କହିଦିଆଗଲା, ତାପରେ ତାର ଉଦାହରଣ ଦେଇକି ବୁଝାଯିବ। ଏଇଟା ମ୍ୟାକ୍ସିମମ୍ ଏଇଟା ହିଁ ହୋଇଥାଏ। ଡିଡକ୍ଟିଭ୍ ମେଥଡ଼ ପ୍ରାୟ ବହୁତ ଥର ପଢ଼ାଯାଇଥାଏ, ନୁହେଁ କି? ତ ଏଠି କ'ଣ କରାଥାଏ? ଇଂଲିଶ ଗ୍ରାମାର ଉପରେ ବହୁତ ଫୋକସ୍ କରାଯାଇଥାଏ, ହେଲା, ଆଉ ଡିଡକ୍ଟିଭ୍ ମେଥଡ଼ ତାକୁ ପଢ଼ାଯାଇଥାଏ। ନେକ୍ସଟ, ଆର ମେରିଟ୍ସ ଆଉ ଡିମେରିଟ୍ସ କ'ଣ ରହୁଛି? ତ ଦେଖନ୍ତୁ, ଇଏ ତାର ଏତିକି କନସେପ୍ଟ ଥିଲା, ଏଇଟା ହିଁ ତାର ସବୁ କି ପଏଣ୍ଟସ୍ ଯେଉଁଟା ଆମେ ଆଲୋଚନା କଲେ। ମେରିଟ୍ସ ଆଣ୍ଡ ଡିମେରିଟ୍ସ ଦେଖିବା। ତ ମେରିଟ୍ସ କ'ଣ ରହୁଛି? Clarity and less chance of confusion. ଯେହେତୁ ପିଲାମାନଙ୍କୁ ୱାର୍ଡ଼ ବାଇ ୱାର୍ଡ଼ ପଢ଼ାଯାଇଥାଏ, ଟ୍ରାନ୍ସଲେସନ୍ କରି ପଢ଼ାଯାଇଥାଏ, ତ ପିଲାମାନେ କ'ଣ ଟୋଟାଲ୍ କ୍ଲାରିଟି, ମାନେ ପିଲାମାନେ ସବୁ କ୍ଲିଅର୍ ହିଁ ହେଇଯାଆନ୍ତି, ନୁହେଁ କି? ଏନହାନ୍ସ ଭୋକାବୁଲାରୀ, ଯେହେତୁ ୱାର୍ଡ଼ ବାଇ ୱାର୍ଡ଼ ପଢ଼ା ହେଉଛି, ତ ଭୋକାବୁଲାରୀ କ'ଣ ତାଙ୍କର ଅଧିକ ଡେଭଲପ୍ ହେବ। ଆଉ correct knowledge of grammar is given. ପିଲାମାନଙ୍କୁ ଗ୍ରାମାର ଯେଉଁ ପଢ଼ାଯାଇଥାଏ, ଗ୍ରାମାର ରୁଲ୍ସ ପୁରା କହିଦିଆଯାଇଥାଏ, ଗ୍ରାମାର ସଂଜ୍ଞା କହିଦିଆଯାଇଥାଏ, ତ ଗ୍ରାମାର ଉପରେ ପିଲାମାନଙ୍କୁ କରେକ୍ଟ ନଲେଜ୍ ଦିଆଯାଇଥାଏ, ଠିକ୍ ଅଛି। ଡିମେରିଟ୍ସ କ'ଣ ରହୁଛି? ଗେଟିଂ ଅବସଲେଟ୍ ନାଉ ଡେଜ୍। ବର୍ତ୍ତମାନ ଏଇଟା ଅବସଲେଟ୍ ହେଇଗଲାଣି, ଆଉ ମାନେ ଲୁପ୍ତ ହେଇଗଲାଣି, ଆଉ ଏ ମେଥଡ଼ରେ ପଢ଼ା ହେଉନି ଏବେ। କାହିଁ ପଢ଼ା ହେଉନି? ଇଣ୍ଟରେଷ୍ଟିଂ ନୁହେଁ ନା। ହେଲେ ମେଥଡ଼ କିଛି ଇଣ୍ଟରେଷ୍ଟିଂ ଆସିପାରୁନି। କାରଣ ଆପଣ ଦେଖନ୍ତୁ, କ୍ଲାସରୁମ୍ରେ ପଢ଼େଇବେ ଟିଚର୍, ଆପଣ ଖାଲି ଶିକ୍ଷକ ଯାହା ବ୍ଲାକ୍ ବୋର୍ଡ଼ ଲେଖିଦେଲେ ତାହା ଲେଖିଦେବେ, ରିଡ଼ିଂ କରିବେ, ଏତିକି ଲେଖିବେ, ମାନେ ନିଜେ କିଛି ପଚାରିବେନି ଶିକ୍ଷକଙ୍କୁ ବା ନିଜେ କିଛି କହିପାରୁନଥିବେ। ଏଇଟା ହିଁ ପ୍ରୋବ୍ଲେମ୍ ରହୁଛି। ନୋ ଫୋକସ୍ ଅନ୍ ସ୍ପିକିଂ। ପିଲାମାନଙ୍କର ସ୍ପିକିଂ ଉପରେ ଫୋକସ୍ ହୁଏନି, ପ୍ରନାଉନ୍ସିଏସନ୍ ଉପରେ ଫୋକସ୍ ହୁଏନି, ଇଣ୍ଟୋନେସନ୍ ଉପରେ ଫୋକସ୍ ହୁଏନି। ଇଣ୍ଟୋନେସନ୍ ମାନେ କ'ଣ କହନ୍ତି? ସ୍ୱରର ଆରୋହ ଅବରୋହ, ସେଇଟା କେଉଁଟା ଆମେ ଉଚ୍ଚ ସ୍ୱରରେ କହିବା, କେଉଁଟା ଆମେ ନୀଚ ସ୍ୱରରେ କହିବା, ଏଇଟାକୁ ଇଣ୍ଟୋନେସନ୍ କୁହାଯାଏ। Due to main focus in mother tongue. ଯେହେତୁ ମାତୃଭାଷା ଉପରେ ଅଧିକ ଗୁରୁତ୍ୱ ଦିଆହେଉଛି ନା, ନୁହେଁ କି? ଯେହେତୁ ମାତୃଭାଷା ଉପରେ ଅଧିକ ଗୁରୁତ୍ୱ ଦିଆହେଉଛି, target language become ignore. Target language ମାନେ କ'ଣ? ଯେଉଁ ଲାଙ୍ଗୁଏଜକୁ ପିଲାମାନଙ୍କୁ ଆମେ ଶିଖିବା ପାଇଁ ଚାହୁଁଛନ୍ତି, ଇଂଲିଶକୁ। ଯେହେତୁ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆହେଉଛି, ତ ଇଂଲିଶ କ'ଣ ହେଉଛି? ଇଗ୍ନୋର ହେଇଯାଉଛି। ଅନ୍ନେଚୁରାଲ୍ ମେଥଡ଼, ଏଇଟା ମନେ ରଖିଥିବେ, ଏଇଟାକୁ ଅନ୍ନେଚୁରାଲ୍ ମେଥଡ଼ କୁହାଯାଏ, ହେଲା। ଏଇଟା ନ୍ୟାଚୁରାଲ୍ ମେଥଡ଼କୁ ଆମ ଡାଇରେକ୍ଟ ମେଥଡ଼ କୁହାଯାଏ, ଠିକ୍ ତା ଅପୋଜିଟ୍ ଏଇଟା, ସେଥିପାଇଁ ଅନ୍ନେଚୁରାଲ୍ ମେଥଡ଼ଟାକୁ କୁହାଯାଇଥାଏ। ବୁଝିହେଉଛି? ତ ଇଏ ଥିଲା ଆର କନସେପ୍ଟ ଯେଉଁଟା ଆମେ ବୁଝିଲେ। ତ ବର୍ତ୍ତମାନ ଦେଖିବା, ଦେଖନ୍ତୁ, ୟା ବିଷୟରେ ଡିଟେଲ୍ ଜାଣିବା ପାଇଁ ହେଲେ ଆପଣଙ୍କର ଯେଉଁ DElEd ପିଲାମାନଙ୍କର, ସିଟି ପିଲାମାନଙ୍କର ଯେଉଁ ଇଂଲିଶ ବହି ଯେଉଁ ରହୁଛି, I think PC 2 ବହି ନା, I think ବୋଧେ PC 2 ହେଲା। ତ ସେଇ ଯେଉଁ PC 2 ରହୁଛି, ସେ ବହିରୁ ଆପଣମାନେ ଦେଖିପାରିବେ। ଇଂଲିଶରେ ଯେଉଁ ବହିଟା ରହୁଛି, ହେଲା, ଲାଷ୍ଟ ଟୁ ଚାପ୍ଟର ଅଛି, ଆପଣ ଦେଖିପାରିବେ। ସବୁ ମେଥଡ଼ ବିଷୟରେ କହିଛି। ଏଟା କନସେପ୍ଟ କ୍ଲିଅର ହୁଅନ୍ତୁ, କାହିଁକିନା ଏକ୍ଜାମରେ ଆସିଛି, ଠିକ୍ ଅଛି। Little or no attention is given to pronunciation. Pronunciation ଉପରେ ଆଟେନସନ୍ ଦିଆଯାଏନି। ବହୁତ easy. Audio lingual method, grammar translation method, communication language teaching method ନା ନନ୍ ଅଫ୍ the ବହୁତ ଇଜି। କ'ଣ? Grammar translation method. Next 2 number, which element are not associated with grammar translation method? ଏମାନଙ୍କ ମଧ୍ୟରୁ କେଉଁଟା ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ ସହ ଆସୋସିଏଟେଡ଼ ନୁହେଁ? ନୁହେଁ କେଉଁଟା? ମେମୋରାଇଜେସନ୍ ଆଣ୍ଡ ଟ୍ରାନ୍ସଲେସନ୍, ଏଟା ତ ଆସୋସିଏସନ୍ ନୁହେଁ କି? ଟ୍ରାନ୍ସଲେସନ୍ କରି ପିଲାକୁ ପଢ଼ାଯାଇଥାଏ, ହେଲା। ହଁ, ଏଇଟା ମନେ ରଖନ୍ତୁ, ଗୋଟେ କ୍ୱେଶ୍ଚେନ୍ ଏଇଠି ଧର ଆସିବ ପଏଣ୍ଟ, ଏଟା ମନେ ରଖିଥିବେ। ଏଇଠି ଗୋଟେ ପଏଣ୍ଟ କହିଲେ ଏଟା ଟିଚର ସେଣ୍ଟର୍ଡ, ମନେ ରଖିଥିବେ, ଏଟା ଟିଚର ଲର୍ଣ୍ଣର ସେଣ୍ଟର୍ଡ ନୁହେଁ, ଏଟା ଶିକ୍ଷକ କୈନ୍ଦ୍ରିକ ପଦ୍ଧତି, ଟିଚର ସେଣ୍ଟର୍ଡ ମେଥଡ଼। ମନେ ରଖିଥିବେ ତାକୁ, ଟିଚର ସେଣ୍ଟର, ଠିକ୍ ଅଛି। ନେକ୍ସଟ, ହଁ, କହିଲା which two element, କେଉଁ ଦୁଇଟା ଏଲିମେଣ୍ଟ ଆସୋସିଏଟେଡ଼ ନୁହେଁ? ମେମୋରାଇଜେସନ୍, ଟ୍ରାନ୍ସଲେସନ୍, ଏ ତ ଟ୍ରାନ୍ସଲେସନ୍ କରି କରାଯିବ, associated. Fluency and communication, yes, ଫ୍ଲୁଏନ୍ସି କମ୍ୟୁନିକେସନ୍ କେଉଁଠି ଆସିଥାଏ? ପିଲାମାନେ ଯେତେବେଳେ କହିଥାଏ ନା, spoken knowledge, speaking power communication ଉପରେ ଆସିଥାଏ। ତ ଏଇଟା ନୁହେଁ। ଭୋକାବୁଲାରୀ ଗ୍ରାମାର ତ ପଢ଼ାଯାଇଥାଏ। ତ ଅଲଗା କେଉଁଟା ହେବ? Option number 2। Next 3 number, in a classroom, କ୍ଲାସରୁମ୍ରେ students ଆର୍ ଇନଷ୍ଟ୍ରକ୍ଟେଡ଼, ପିଲାମାନଙ୍କୁ ଇନଷ୍ଟ୍ରକ୍ସନ୍ କେଉଁଥିରେ ଦିଆଯାଇଥାଏ? ଇଂଲିଶରେ ନା ପିଲାମାନେ ନେଟିଭ୍ ଲାଙ୍ଗୁଏଜରେ? ହଁ, ତାଙ୍କର ଯେଉଁ ଆଞ୍ଚଳିକ ଭାଷାରେ ଦିଆଯାଇଥାଏ। ଟାର୍ଗେଟ୍ ଲାଙ୍ଗୁଏଜରେ ନା, ନା। ତ କରେକ୍ଟ ଆନ୍ସର୍ କ'ଣ ହେବ? ନେଟିଭ୍ ଲାଙ୍ଗୁଏଜ୍ ବା ରିଜନାଲ୍ ଲାଙ୍ଗୁଏଜ୍ ବା ମଦର ଟଙ୍ଗ। ଠିକ୍ ଅଛି। ତାପରେ ବା ଏଇଠି ଯଦି କ୍ୱେଶ୍ଚନ୍ ପକେଇବ, L1 ମଧ୍ୟ ଲେଖିଦେଇଥାଏ, ମନେ ରଖିଥିବେ L1। L1 ମାନେ ଆପଣଙ୍କର ମାତୃଭାଷା, ଲାଙ୍ଗୁଏଜ୍ ୱାନ୍, ତାହାକୁ ଆପଣଙ୍କର ମାତୃଭାଷା କୁହାଯାଇଥାଏ। ଏଇଟା ମନେ ରଖିଥିବେ, ହେଲା। 4 ନମ୍ବର, ଦ ଲର୍ଣ୍ଣିଂ ହ୍ୟାପେନ୍ସ, ଶିକ୍ଷଣ କେତେବେଳେ ହୋଇଥାଏ? ଆକ୍ଟିଭ୍ ୱେରେ ହୋଇଥାଏ କି ନା ପେସିଭ୍ ୱେରେ ହିଁ ହେଇଥାଏ, କାରଣ ପିଲାମାନେ ପେସିଭ୍ ଲର୍ଣ୍ଣର ଥାନ୍ତି, ପେସିଭ୍ ୱେରେ ହୋଇଥାଏ। ତ ଇଏ ଥିଲା ତାର କନସେପ୍ଟ, ଯାହାକୁ ଆମେ ଆଲୋଚନା କଲେ। ମୁଁ ଭାବୁଛି କିଛି ଡାଉଟ୍ ନଥିବ, ହେଲା। ଯଦି ଡାଉଟ୍ ଥିବ, ଆପଣ କମେଣ୍ଟ ସେକ୍ସନ୍ ଲେଖିପାରିବେ। ଠିକ୍ ଅଛି। ବର୍ତ୍ତମାନ ଏଇ କିଛି ଦିନ ଏଇ ଇଂଲିଶ ପେଡ଼ାଗୋଜିର ଟିଚିଂ ମେଥଡ଼ ଉପରେ କ୍ଲାସ୍ ହେବ। ଠିକ୍ ରହିଛି। ତ ଇଂଲିଶ ପେଡ଼ାଗୋଜିର ଟିଚିଂ ମେଥଡ଼୍ସ ଉପରେ କ୍ଲାସ୍ ହେବ। ଦେନ୍ ତାପରେ ଆମେ ଯିବା ଆମର ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ସବୁ ଥିଓରି, ସାଇକୋଲୋଜି ମାନଙ୍କର ଯେଉଁ ବିଭିନ୍ନ ଥିଓରି ସବୁ ରହିଛି, ସ୍କୁଲ ଅଫ୍ ସାଇକୋଲୋଜି ଟୋଟାଲ୍ ସବୁ ପଢ଼ିବା, ହେଲା। ହ୍ୟୁମାନିଜିମ୍ କ'ଣ, ବିହେଭିଅରିଜିମ୍ କ'ଣ, ହେଲା, କଗ୍ନେଟିଭିଜିମ୍ କ'ଣ, ନୁହେଁ କି, କନଷ୍ଟ୍ରକ୍ଟିଭିଜିମ୍ କ'ଣ, ଏ ସବୁ ଡିଟେଲ୍ସ ସବୁ ପଢ଼ାଯିବ। ତାଙ୍କର ଗୋଟେ ଗୋଟେ ଥିଓରି ଡିଟେଲ୍ସ ବୁଝାଯିବ। ଠିକ୍ ଅଛି।